ଯେମିତି ହେଲେ ସେ ଏସିପି ନିକିତାକୁ ଧରିବାକୁ ପଡ଼ିବ। ତା ପାଖରେ ଆମ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି। ତା ଫୋନରେ ସେ ସବୁ ରେକର୍ଡିଂ କରି ନେଇଛି।
ବ୍ୟସ୍ତ ହୁଅନ୍ତୁନି ସାର୍, ଆଜି ତାକୁ ଯେମିତି ହେଲେ ମାରିବାକୁ ପଡ଼ିବ।
ସାର୍, ସେ ରାଜନାଥ ମ୍ୟାଡମଙ୍କ ପଛରେ ପୁରା ଡାହାଳ କୁକୁର ଭଳିଆ ପଡ଼ିଛି। ଆମକୁ ପ୍ରୋଟେକ୍ସନ ଦେବାକୁ ପଡ଼ିବ।
ଓକେ ରାକେଶ, ତମେ ମ୍ୟାଡ଼ାମକୁ କଭର ଦିଅ। ତାଙ୍କ ପାଖରେ ଯେଉଁ ଝିଅଟା ଅଛି ତାର ବଞ୍ଚିବା ନିହାତି ଦରକାର। ତାର ଜୀବନ ଆମ ପାଇଁ ମୂଲ୍ୟବାନ। ତମେ ସେ ଦୁହିଁକି ବଞ୍ଚାଅ। Go, follow them.
Come on.
କୁଆଡ଼େ ଗଲା ଏସିପି? ଆମ ଆଗେ ଆଗେ ତ ଲୀଳା ସାଙ୍ଗରେ ଆସିଲା, ଏତେ ଜଲ୍ଦି କୁଆଡ଼େ ଗାୟବ ହେଇଗଲା?
ସାର୍, ମ୍ୟାଡମ ଦେଖାଯାଉନାହାନ୍ତି, କୁଆଡ଼େ ଗଲେ?
ଦେଖା ନ ଯାଆନ୍ତୁ, ସେଇଟା ହିଁ ଆମ ପାଇଁ ଭଲ ଆଉ ରାଜନାଥ ପାଇଁ ଖରାପ।
ଏସିପି, ତୁ କ'ଣ ଭାବିଛୁ ଏତେ ସହଜରେ ମୋ ହାତରୁ ବଞ୍ଚିଯିବ? ଏ ହେଉଛି ରାଜନାଥ ଇଲାକା। ଏଠି ଇଞ୍ଚେ ଇଞ୍ଚେ ଜାଗାରେ ସବୁ ମୋ ଚିହ୍ନା ପରିଚିତ। ତୁ ଯେତେ ଚେଷ୍ଟା କଲେ ବି ମୋ ହାତରୁ ଖସି ଯାଇପାରିବୁନି। ଏସିପି, ଭଲରେ ଭଲରେ ବାହାରିଆ କହୁଛି। ମୁଁ ଜାଣିଛି ତୁ ଏଇଠି କୋଉଠି ଲୁଚିଛୁ। ତୁ ଚାହିଁଲେ ବି ଏ ଏରିଆରୁ ଖସି ଯାଇପାରିବୁନି, କାରଣ ରାଜନାଥର ବିନା ପରମିଶନରେ ଏଠି ଗଛରୁ ପତ୍ରଟେ ବି ଖସେ ନା। ଏସିପି, ସାମ୍ନାକୁ ଆସିବୁ ନା ଦେଖିବୁ?
ଏଠି ଲୁଚିକି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଏସିପି, ବାହାରିଆ, ତୋ ମରିବା ସମୟ ଠିକଣା ହେଇସାରିଛି, ଜମା ଡେରି କରନା।
Sir, Nikita madam.
ଆରେ, ଠିଆ ହେଲ କାହିଁକି? ସେପଟେ ଦେଖ।
Sir, ACP.
Madam!
Nalini, ଯାଅ, ସେ ଏସି ପାଖରୁ ମୋବାଇଲଟା ଛଡ଼େଇ ଆଣ।
କାହା ପାଇଁ ମୋ ପରିଚୟ କ'ଣ ହେଇପାରେ ରାଜନାଥ, ହେଲେ ତୋ ପାଇଁ ମୋ ପରିଚୟ ହେଉଛି କେବଳ ଅନ୍ଧାର। ମୁଁ କିଡନାପ୍ କରିଥିବା ପ୍ରଥମ ଲୋକକୁ ଛାଡ଼ିଦେବି। କାଲିଠୁ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍।
ସହ ପ୍ରାୟୋଜକ ବୈଦ୍ୟବୁଟି ସ୍ୱରାଜ ଲ୍ୟାଭେଣ୍ଡର ପ୍ରିମିୟମ ଅଗରବତୀ।
ବାଲାଜୀ ନଡ଼ିଆ ତେଲ ବ୍ୟବହାର କରନ୍ତୁ, ଯାହା ଦିଏ ଶୁଦ୍ଧତାର ଗ୍ୟାରେଣ୍ଟି।
इंटरनेट तो सभी का है, सबको साथ ले चलो।
Dixcy Scott Innerwear, fully elastic, fully fantastic.
Amrutanjan back pain roll on works in 30 seconds.
Good Knight Advanced Active Plus, push କର, ଖୁସି ରୁହ।
Pulsar, 15 years of thrilling India.
Sir, sir, ACP ପଳଉଛି।
କୁଆଡ଼େ ପଳେଇବ?
ଥରେ ସିନା ଗୁଳିଟା ତା ହାତରେ ବାଜିଲା, ଏଥର ତା ଛାତିରେ ବାଜିବ। କିଏ ସେ? କିଏ ମୋ ଉପରୁ ଗୁଳି ଚଲେଇଛି? କାହାର ଏତେ ସାହସ ହେଲା?
ମୁଁ ତୋ ଗୁଳିର ଜବାବ ଦେବାର ସାହସ କରିଛି ମୁଁ। Arrest him.
Rajnath Pujari, ଏବେ କହ, କାହା ଖେଳ କାଳ ହେଲା, ତୋର ନା ମୋର? ବହୁତ ବଡ଼ ବଡ଼ କଥା କହୁଥିଲୁ ନା?
ମୁଁ ତୋତେ ଛାଡ଼ିବିନି ଏସିପି ନିକିତା।
अबे धमक दो, रस्सी जल गई लेकिन बल नहीं गई। ତ କଳା କାରନାମାର ସବୁ ପ୍ରମାଣ ମୋ ଫୋନରେ ରେକର୍ଡ ହେଇଛି, ଆଉ ତା ସହିତ ତ କନଫେସନ ମଧ୍ୟ ୟା ଭିତରେ ଅଛି। ତତେ ଜେଲ୍ ପଠାଇବା ପାଇଁ ତୋ ବିରୁଦ୍ଧରେ ପ୍ରମାଣ ଏତିକି ଯଥେଷ୍ଟ। ରାକେଶ, ଏମାନଙ୍କୁ ନେଇ ଭ୍ୟାନରେ ବସାଅ।
Yes ma'am. ଚଲ।
ବହୁତ ବହୁତ ଧନ୍ୟବାଦ ପିସି, ତମେ ମୋ ଜୀବନ ବଞ୍ଚେଇଦେଲ।
ଏମିତି କ'ଣ କହୁଛନ୍ତି ମ୍ୟାଡ଼ାମ୍? ଆପଣଙ୍କୁ ବଞ୍ଚେଇବା ମୋ ଡ୍ୟୁଟିର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ଆଉ ତା ମୁଁ କରି ନିଜକୁ ପ୍ରାଉଡ୍ ଫିଲ୍ କରୁଛି। ମ୍ୟାଡ଼ାମ୍, ଶୀଘ୍ର ଚାଲନ୍ତୁ, ଆପଣଙ୍କ ହାତରୁ ବହୁତ ବ୍ଲିଡ଼ିଂ ହେଉଛି, ଆପଣଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ଯିବାକୁ ପଡ଼ିବ।
ଅଲ୍ ରାଇଟ୍, କିନ୍ତୁ ତା ପୂର୍ବରୁ ଟିକେ ମୋ ଘରକୁ ଫୋନ୍ କରି ଅପରେସନ୍ ସକ୍ସେସ୍ର ଖବରଟା ଜଣେଇ ଦିଏ। ରାଜନାଥ ବାପା ମାଆଙ୍କୁ ଫୋନ୍ କରି ବହୁତ ଡରେଇ ଦେଇଛି, ସେମାନେ ବହୁତ ଚିନ୍ତା ବ୍ୟସ୍ତରେ ଥିବେ।
ରାଇଟ୍ ମ୍ୟାଡ଼ାମ୍, ଏତେ ବଡ଼ ଖୁସି ଖବର ଆପଣ ଜଣାଇ ଦିଅନ୍ତୁ, ମୁଁ ଗାଡ଼ି ପାଖରେ ଅପେକ୍ଷା କରୁଛି।
ରୁହ, ତମେ ସେ ଫୋନ ଉଠାଅନି। ମୋ ମନ କହୁଛି ସେଥିରୁ କିଛି ଭଲ ଖବର ମିଳିବନି।
ମା, କାହିଁକି ଏମିତି ପାଗିଳୀଙ୍କ ଭଳି ଅଶୁଭ କଥା ଭାବି ବସୁଛୁ? ଟିକେ ଧୈର୍ଯ୍ୟ ଧର। କିଏ କାହିଁକି ଆମକୁ ଖରାପ ଖବର ଦେବ?
ସୁଲୋଚନା, ସେ ଗୁଣ୍ଡା ବଦମାସ କଥାରେ ବିଶ୍ୱାସ କରି ତମେ ନିକିର ମନୋବଳ ଆଉ ପରାକ୍ରମ ଉପରେ ଅବିଶ୍ୱାସ କରୁଛ? ଆମ ନିକି ହେଉଛି ଗୋଟେ ବାଘୁଣୀ, ଆଉ ସେ ରାଜନାଥ ହେଉଛି ଗୋଟେ ଶୃଗାଳ। ସେ ତାର କିଛି ବି ଅନିଷ୍ଟ କରିପାରିବନି।
ତମେ ଯେତେ ଯାହା କହିଲେ ବି ମୋ ମା ମନ ବୁଝୁନି କି ମାନୁନି। ସେ ଖୁନି ଅପରାଧୀ ରାଜନାଥ ଫୋନରେ କ'ଣ ଧମକ ଦେଇଥିଲା ତମେ ଜାଣିନ? ସେ ଆମ ଝିଅକୁ ଜୀବନରୁ ମାରିଦେବ, ବଞ୍ଚିବାକୁ ଦବନି। ତମେ କ'ଣ ଶୁଣିନ?
ଗରଜିଲା ମେଘ ବରସେ ନାହିଁ। ସେ ନିକିର କିଛି ବି କ୍ଷତି କରିପାରିବନି। ମୋତେ ଟିକେ ପ୍ରକୃତ କଥାଟା ଜାଣିବାକୁ ଦିଅ। ଧେତ୍, ତମ ସାଙ୍ଗେ ଗପୁ ଗପୁ ଫୋନ୍ଟା ବି କଟିଗଲା।
ଭଲ ହେଇଛି। ପୁଣି ଥରେ ବୋଧେ ସେ ରାଜନାଥ ନିକିର ଫୋନରୁ ଫୋନ କରି ଆମ ନିକି ବିଷୟରେ କିଛି ଅଶୁଭ ଖବର ଦେବାକୁ ଚାହୁଁଥିଲା।
ମା, କେତେବେଳେ ତ ଶୁଭ ଶୁଭ ଚିନ୍ତା କର, ବି ପଜିଟିଭ। ଏଇ ଦେଖ, ତୁ କହୁଥିଲୁ ନା ଅପା ବିଷୟରେ ଅଶୁଭ ଫୋନ ଆସିଛି ବୋଲି, ଏବେ ଅପା ନିଜେ ଫୋନ କରିଛି।
ଉଠାନି, ତତେ କହୁଛି ଉଠାନି ସେ ଫୋନ। ସେ ଅପରାଧୀ ନିକିତା ଫୋନରୁ ହିଁ ଫୋନ କରିଛି।
ସୁଲୋଚନା, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ଆରେ ସତଟା କ'ଣ ଜାଣିବାକୁ ଦିଅ।
ସତ କହୁଛି, ମୁଁ ସେ ସତ ଶୁଣିଲେ ସହିପାରିବିନି, ମରିଯିବି ମୁଁ।
ଏ ସତ ସତକୁ ସତ ଦୁଃଖ ଦେବନି, ଖୁସି ଦବ। ଟିକେ ଧୈର୍ଯ୍ୟ ଧର।
ନାଇଁ ଆଦି, ତୁ ମୋ କଥା ଶୁଣ, ତୁ ସେ ଫୋନ ଉଠାନା।
ହଁ ଅପା, କହ, କ'ଣ ହେଇଛି? କ'ଣ କହିଲୁ? ରାଜନାଥ ଆରେଷ୍ଟ ହେଲା? ଭଲ ହେଲା। ତୁ ସତ କହୁଛୁ ତ?
କାଇଁ, ତୋର କ'ଣ ତ ଅପା କଥାରେ ବିଶ୍ୱାସ ଆଉ ଭରସା ନାହିଁ?
ନାଇଁ ନାଇଁ, ମୋର ତୋ ଉପରେ ପୁରା ଭରସା ଆଉ ବିଶ୍ୱାସ ଅଛି, ହେଲେ ମାର ତୋ ଉପରେ ଜମାରୁ ବିଶ୍ୱାସ ନାହିଁ। ଦେଖୁନୁ, ସକାଳୁ ଏପର୍ଯ୍ୟନ୍ତ ତା ଆଖିରୁ ଲୁହ ଶୁଖିନି।
ମା ନିକି, ତୁ ଭଲ ଅଛୁ ନା ମା? ତୋର କିଛି ଅସୁବିଧା ହେଇନି ତ? ତୁ ଭଲ ଅଛୁ ନା ନିକି?
ହଁ ମା, ତମମାନଙ୍କ ଆଶୀର୍ବାଦରୁ ମୋର କିଛି ବି ଅନିଷ୍ଟ ହେଇନି, ମୁଁ ଭଲ ଅଛି। ଆଉ ସେ ରାଜନାଥକୁ ହାତକଡ଼ି ପିନ୍ଧେଇ ସାରିଛି, ସେ ଏବେ ଆମ କଷ୍ଟଡିରେ।
ତୁ ସତ କହୁଛୁ ମା? ହେଲେ ମୁଁ ସେ ରାଜନାଥ କଥା ଶୁଣି ଏକଦମ ଡରି ଯାଇଥିଲି।
ଆରେ ମୁଁ ଜାଣିଥିଲି ମା, ମୋ ଝିଅ କେବେ ବି ହାରିବନି। ହେଲେ କାହିଁକି କେଜାଣି ମନଟା ବୁଝୁନଥିଲା, ମନକୁ ଅନେକ ପାପ ଛୁଉଁଥିଲା। ବଟ୍ ଏବେ ମୁଁ ଜାଣିଲି ଯେ ମୋ ଝିଅ ଜାତକରେ ହାରିବାର ନାହିଁ। ଆରେ ସେ ତ ଅନ୍ୟମାନଙ୍କୁ ହରେଇବା ପାଇଁ ଜନ୍ମ ନେଇଛି।
ୟେସ୍ ବାପା। ରାକେଶ।
Yes ma'am.
ଅନ୍ୟମାନେ ଆମ ପଛେ ପଛେ ଆସୁଛନ୍ତି ତ?
ଆଜ୍ଞା ମ୍ୟାମ୍, ସେମାନେ ଆମ ପଛେ ପଛେ ଫଲୋ କରୁଛନ୍ତି।
ଗୁଡ୍। ହଁ, ଆଉ ଗୋଟେ କଥା। Hello, SP Nikita here.
Congratulation madam.
ତମେ କେମିତି ଜାଣିଲ ମୁଁ ମୋ କାମରେ ସକ୍ସେସ୍ ହେଇସାରିଲିଣି ବୋଲି?
ମୁଁ ବହୁତ କିଛି ଜାଣିପାରେ ମ୍ୟାଡ଼ାମ, ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଏ କଥା କ'ଣ ଆପଣ ଜାଣିନାହାନ୍ତି?
ସେଇଟା ତ ଠିକ୍, ବଟ୍ ତମେ।
ଆଉ ଏ କଥା ବି ଜାଣିଛି, ବର୍ତ୍ତମାନ ଆପଣ ଅପରାଧୀକୁ ସାଙ୍ଗରେ ଧରି ପୋଲିସ ଷ୍ଟେସନ ଯାଉଛନ୍ତି, ଆଉ ତା ବିରୁଦ୍ଧରେ ଥିବା ସମସ୍ତ ସାକ୍ଷ୍ୟ ପ୍ରମାଣ ବି ସାଙ୍ଗରେ ନେଇକି ଯାଉଛନ୍ତି।
ତମ ଟାର୍ଗେଟ ଅନୁସାରେ ମୋ ପାଖରେ 8 ଘଣ୍ଟାରୁ ଅଧିକ ସମୟ ଅଛି।
ସେଇଟା ତ ଆପଣଙ୍କର ଉଦ୍ୟମ, ଦମ୍ଭ, ସାହସ, ନିଷ୍ଠା, କର୍ତ୍ତବ୍ୟ ଆଉ ପାରିବାର ପଣିଆ। ସାରା ଦୁନିଆ ସମୟ ପଛରେ ଦୌଡ଼ିଲା ବେଳେ ଆପଣ ସମୟକୁ ପଛରେ ପକେଇ ଦେଇଛନ୍ତି।
ଆକ୍ଚୁଆଲି ତମେ ମୋତେ ଦରକାରଠୁ ଅଧିକ ସମୟ ଦେଇ ଦେଇଥିଲ।
21 ବର୍ଷ ଧରି ପୋଲିସ ଯାର ଛାଇ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିଲା, ମାତ୍ର 27-28 ଘଣ୍ଟା ଭିତରେ ଆପଣ ତାକୁ ପ୍ରମାଣ ସହ ଆରେଷ୍ଟ କଲେ।
ନୋ ନୋ ନୋ, କହିବା କଥା ହେଲା।
ଛାଡ଼ନ୍ତୁ, ମୋର ଟିକେ ରାଜନାଥ ପୂଜାରୀ ସାଙ୍ଗରେ ଦେଖା କରିବାର ଥିଲା।
କାଇଁ, ମୁଁ ତାଙ୍କୁ ଆରେଷ୍ଟ କରିଛି ବୋଲି ବିଶ୍ୱାସ ହଉନି?
ନାଇଁ ନାଇଁ ନାଇଁ, ସେ କଥା ନୁହେଁ। ସେତିକି ପ୍ରମାଣ ପାଇନଥିଲେ ନିର୍ଦ୍ଧାରିତ ସମୟ ପୂର୍ବରୁ ମୁଁ ଆପଣଙ୍କୁ କଂଗ୍ରାଚୁଲେସନ କେମିତି ଜଣାଇଲି? ରାଜନାଥ ପୂଜାରୀ ଆରେଷ୍ଟ ହେବା କଥା ସତ, କିନ୍ତୁ ମୋର ତା ସହିତ କିଛି କଥା ଥିଲା।
କି କଥା?
ସେଟା ଦେଖା ସାକ୍ଷାତ ବେଳେ ଆପଣ ଶୁଣିବେନି?
ହେଲେ ସେ ଆରେଷ୍ଟ ହେବା ପରେ ତମେ ତା ସାଙ୍ଗରେ ଦେଖା କରିବ, ତା ସାଙ୍ଗରେ କଥା ହବ, ଏକଥା ତା କଣ୍ଡିସନରେ ନଥିଲା?
ନାଇଁ, ନଥିଲା। ଭାବି ନିଅନ୍ତୁ ଏଇଟା ମୋର ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ।
ମୁଁ ତମ ରିକ୍ୱେଷ୍ଟ ରଖିବି, ଏକଥା ତମେ ଭାବିଲ କେମିତି?
ସେ ବିଶ୍ୱାସ ମୋର ଆପଣଙ୍କ ଉପରେ ଅଛି, ଆଉ ମୁଁ ନିଜଠୁ ବେଶୀ ଆପଣଙ୍କୁ ବିଶ୍ୱାସ କରେ।
ସତରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ବେଶୀ ସମୟ ନେବିନି। ତା ସହିତ ଅଳ୍ପ କିଛି ସମୟ କଥାବାର୍ତ୍ତା ହେଲା ପରେ ଆପଣ ତାକୁ ନେଇଯିବେ। କ'ଣ ଭାବୁଛନ୍ତି? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ବାଟରେ ଦେଖାହେବି, ମୋ ପାଖକୁ ଆପଣଙ୍କୁ ଆସିବାକୁ ପଡ଼ିବନି।
ଠିକ୍ ଅଛି, ମୁଁ ମାତ୍ର 5 ମିନିଟ୍ ଦେଖା ସାକ୍ଷାତ ପାଇଁ ସମୟ ଦେବି।
Okay, thanks.